ମହାଳୟରେ ଆଜି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ହୋଇଥାଏ। କେବଳ ବର୍ଷକରେ ଏଇ ଗୋଟିଏ ଥର ଆଜିର ଦିନରେ ସମଲେଶ୍ୱରୀ ଏହି ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିନ ମାଙ୍କୁ ଶଙ୍ଖ, ଗୋପୀ ତିଳକରେ ଧଳା ପ୍ରଲେପ ଦିଆଯାଇଥାଏ। ଏଥିସହିତ ଧଳା ରଙ୍ଗର ଫୁଲ ମାଙ୍କୁ ଅର୍ପଣ କରାଯାଏ। ସମଲେଶ୍ୱରୀଙ୍କର ଏହି ବେଶକୁ ଗଙ୍ଗା ବେଶ ମଧ୍ୟ କୁହାଯାଇଥାଏ। ପବିତ୍ର ଗଙ୍ଗା ଦେଖିନଥିବା ବ୍ୟକ୍ତି ପିତୃପକ୍ଷରେ ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ମା ସମଲେଶ୍ୱରୀଙ୍କର ଆଜି ଧବଳମୁଖୀ ବେଶ, ଆପଣ ପୂର୍ବ ବୁଲେଟିନରେ ମଧ୍ୟ ସୂଚନା ଦେଉଥିଲେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଆଜି ସମାଗମ ହୋଇଛି ମାଙ୍କର ଏ ଧବଳମୁଖୀ ବେଶ ଦେଖିବା ପାଇଁ। ବର୍ତ୍ତମାନ ନୀତିକାନ୍ତି କ'ଣ ରହିଛି ଏବଂ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ କେତେ ଉତ୍ସାହର ସହିତ ଆସୁଛନ୍ତି ଆଜି ମାଙ୍କର ଏ ବେଶ ଦେଖିବା ପାଇଁ?
ଜୟ ମା ସମଲେଇ। ଆପଣ ଦେଖନ୍ତୁ, ଆଜି ବଡି ଭୋରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିକି ଅପେକ୍ଷା କରିଛନ୍ତି ମାଙ୍କର ସେ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ। କାରଣ ବର୍ଷକର ଏଇ ଗୋଟିଏ ଦିନ ମା ଭକ୍ତମାନଙ୍କୁ ଏଇ ଦୁର୍ଲଭ ବେଶରେ ଦର୍ଶନ ଦିଅନ୍ତି, ଧବଳମୁଖୀ ବେଶରେ ଦର୍ଶନ ଦିଅନ୍ତି। ଆଜି କଣ ସବୁ ରହିଥିଲା ରୀତିକାନ୍ତି, କଣ ରହିଥିଲା ସେ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ପୂଜା ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ଯୋଉ କ୍ରାଉଡ ଅଛି, ଭିଡ ଅଛି ଶ୍ରଦ୍ଧାଳୁମାନଙ୍କର, ସମୟ ବଢିବା ସହିତ ଭକ୍ତମାନଙ୍କର ଭିଡ ମଧ୍ୟ ବଢିବାରେ ଲାଗିଛି। ପୂଜକଙ୍କର ପ୍ରତିକ୍ରିୟା ନେବା। ନନା, ଆଜି ଏଇ ଯୋଉ ବେଶକୁ ଧବଳମୁଖୀ ବେଶ କୁହାଯାଏ, ଏହାର ତାତ୍ପର୍ଯ୍ୟ କଣ ଏବଂ କଣ କଣ ସବୁ ମାଙ୍କର ଆଜି ସ୍ୱତନ୍ତ୍ର ରୀତିକାନ୍ତି ସମ୍ପନ୍ନ କରାଗଲା?
ଆଜି ମାଙ୍କ ପବିତ୍ର ମହାଳୟା ଆଉ ମାଙ୍କୁ ଆମେ ଗଙ୍ଗା ବେଶରେ ରଖିଥାଉ। ମାନେ ତା ତାତ୍ପର୍ଯ୍ୟ ହଉଛି, ଲୋକ ଯୋଉ ମାନେ ଶ୍ରାଦ୍ଧ ପିଣ୍ଡ ଯୋଉ କରୁଛନ୍ତି, ପ୍ରାୟତଃ ସେମାନେ ମାନେ ଗଙ୍ଗା ଯାଇପାରୁନାହାନ୍ତି। ସେଥିପାଇଁ ଆମେ ମାଙ୍କୁ ଗଙ୍ଗା ବେଶ ରଖି ଲୋକ ଶ୍ରାଦ୍ଧ କରି ମାଙ୍କୁ ଯୋଉ ଦର୍ଶନ ପାଇବେ, ସେ ଗଙ୍ଗା ଦର୍ଶନ ପାଇବେ ବୋଲି ଆମେ ସେ ଦର୍ଶନ ଆମର କରିଥାଉ।
କିନ୍ତୁ ଆଜି ମଧ୍ୟ ମୁଁ ଆପଣ ସୂଚନା ଦେବାକୁ ଚାହିଁବି, ଆଜି ସମସ୍ତେ ମା ଯେହେତୁ ଧବଳ ରୂପରେ ବେଶିତ ହୋଇଛନ୍ତି, ପୂଜକମାନେ, ସେବାୟତମାନେ ସେମାନେ ମଧ୍ୟ ଧଳା ପୋଷାକ ପିନ୍ଧିଛନ୍ତି ସମସ୍ତେ। ଏପରିକି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସମସ୍ତେ ଧଳା ପୋଷାକ ପିନ୍ଧିଛନ୍ତି। ମୁଁ ମଧ୍ୟ ଆଜି ଧଳା ସାର୍ଟ ପିନ୍ଧିଛି। ପ୍ରତିକ୍ରିୟା ନେବା। ଆଜି ଆପଣମାନେ ପୂଜକମାନେ ସମସ୍ତେ ଧଳା ପୋଷାକ ପରିଧାନ କରିଛନ୍ତି।
ଆଜି ମାଙ୍କୁ ଯେମିତି ଆମେ ମାନେ ଗଙ୍ଗା ବେଶ ଆମେ ଯୋଉ ସ୍ୱତ ବେଶରେ ପାଇଛୁ, ତବେ ସେ ଆନନ୍ଦିତ। ଆମେ ବି ମାଙ୍କୁ ଯେମିତି ଆମେ ତାଙ୍କ ପୁତ୍ର ବୋଲି ଭାବିଥାଉ, ସେଥିପାଇଁ ଆମେ ବି ମାଙ୍କ ସେଇ ବସ୍ତ୍ର ଆମେ ଧଳା ବେଶରେ ସଜାଇ ରହିଛୁ କି ଆମେ ବି ମାଙ୍କ ସେଇ ପୂଜା କେମିତି ବିଧି ଶାନ୍ତି ଶୃଙ୍ଖଳା ଯିବ, ଧବଳମୁଖୀ ବେଶରେ ରହିବ, ସେଥିପାଇଁ ଆମେ ଜିନିଷରୁ ଆମେ ଧଳା ପୋଷାକ ମାନେ ପରିଧାନ କରିଛୁ ଆମେ।
ମନ୍ଦିର ପରିଚାଳନା କମିଟିର ଯେ ରହିଛନ୍ତି ସଭାପତି, ପ୍ରତିକ୍ରିୟା ନେବା। ଯେମିତି ମୁଁ କହୁଥିଲି, ଧବଳ ପୋଷାକ ସେ ମଧ୍ୟ ଯାହା ପିନ୍ଧିଛନ୍ତି, ଧଳା ଧୋତି ଗାମୁଛା ପିନ୍ଧିଛନ୍ତି, ସେପରି ସଭାପତି ମଧ୍ୟ ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି। ପ୍ରଥମେ କୁହନ୍ତୁ, ଏ ଯୋଉ ଧବଳ ବେଶ, ସମସ୍ତେ ମା ତ ଆଜି ଧବଳମୁଖୀ ବେଶ ଦର୍ଶନ ଦଉଛନ୍ତି, ଭକ୍ତମାନେ, ସେବକମାନେ, ଆପଣ ମଧ୍ୟ ଧଳା ପୋଷାକ ପିନ୍ଧିଛନ୍ତି।
ଦେଖନ୍ତୁ, ଆପଣ ଯେତେବେଳେ ଆମର ଘରର ମୁରବୀ, ଆମର ମା ଯେତେବେଳେ ଧବଳ ବର୍ଣ୍ଣା ହେଇଛନ୍ତି, ବର୍ଷ ସାରା ସେ ସବୁବେଳେ ସିନ୍ଦୁର ବର୍ଣ୍ଣା ହେଇକି ଥାନ୍ତି। ଆଜି ସେ ପବିତ୍ର ମହାଳୟା ଦିନରେ ଧବଳମୁଖୀ ବେଶରେ ଦର୍ଶନ ଦଉଛନ୍ତି। ଏହାକୁ ଗଙ୍ଗା ଦର୍ଶନ ସହିତ ସମାନ କରାଯାଇଥାଏ। ସେଥିପାଇଁ ଆଜି ଆମେ ସମସ୍ତେ ମଧ୍ୟ ମାଙ୍କ ସହିତ ଧଳା ବସ୍ତ୍ର ପରିଧାନ କରିଛୁ, କାହିଁକିନା ମାଙ୍କର ପ୍ରତି ଏଇଟା ଆମର ସମର୍ପଣର ଭାବ। ଏବଂ ଦେଖନ୍ତୁ, ଆଜିର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ। ସେଥିପାଇଁ ଭକ୍ତମାନଙ୍କର ସମସ୍ତ ବ୍ୟବସ୍ଥା ମନ୍ଦିର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ କରାଯାଇଛି ଏବଂ ଭକ୍ତମାନେ ଅତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ମଧ୍ୟ ଏହି ଜାଗାରେ ଆମକୁ ସହଯୋଗ କରୁଛନ୍ତି। ତ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଭକ୍ତମାନେ ଶୃଙ୍ଖଳାର ସହିତ ଦର୍ଶନ କରିବେ ଏବଂ ତାଙ୍କ ପାଇଁ ଟ୍ରଷ୍ଟ ବୋର୍ଡ ତରଫରୁ ଯୋଉ ବ୍ୟବସ୍ଥା କରାଯାଇଛି ତାର ଲାଭ ଉଠେଇବେ।
ସିଂହଙ୍କୁ ମଧ୍ୟ ଧଳା ପୋଷାକ ପରିଧାନ କରାଯାଇଛି।
ଆଜି ଦିନରେ ଯେହେତୁ ମା ଧବଳ ବର୍ଣ୍ଣା ହେଇଛନ୍ତି, ଧବଳମୁଖୀ ହେଇଛନ୍ତି, ସେଥିପାଇଁ ତାଙ୍କର ପାର୍ଶ୍ୱ ଦେବାଦେବୀ, ତାଙ୍କର ବାହନ ସମସ୍ତେ ସିନ୍ଦୁର ବର୍ଣ୍ଣା ବେଶରୁ ଛାଡିକିରି ଆଜି ଧବଳ ବର୍ଣ୍ଣ ହେଇଛନ୍ତି। ଏଇଟା ମାଙ୍କ ପ୍ରତି ସମସ୍ତଙ୍କର ଗୋଟେ ସମର୍ପଣର ଭାବ।
ଦେଖନ୍ତୁ, ଏଠି ମଧ୍ୟ ଭକ୍ତମାନଙ୍କ ପାଇଁ ଯାହା ଦେଖୁଛନ୍ତି ଆପଣ, ମନ୍ଦିର ପରିଷଦର ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଯାହା ଦେଖୁଛନ୍ତି, ସମୟ ବଢିବା ସହିତ ଭକ୍ତମାନଙ୍କର ସମାଗମ ମଧ୍ୟ ବଢିବାରେ ଲାଗିଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ କେହି ଦୁର୍ଲଭ ବେଶ ଯେହେତୁ ଅନ୍ୟ ସମୟରେ ମିଳିବ ନାହିଁ, ମା ବର୍ଷ ସାରା ଲୋହିତ ବେଶରେ ଦର୍ଶନ ଦେଉଥିଲା ବେଳେ କେବଳ ଧଳା ଏବଂ ଯୋଉ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କ ପାଇଁ ମଧ୍ୟ।
ସଞ୍ଜୟ, ବର୍ତ୍ତମାନ ଆମେ ଦେଖିପାରୁଛୁ କି ମନ୍ଦିର ପରିସରରେ କିଭଳି ସବୁକିଛି ଧଳା ରଙ୍ଗର ହୋଇଛି, ଧବଳ ବର୍ଣ୍ଣର ହୋଇଛି। ଏଇଥିପାଇଁ କି ଆଜି ମା ଧବଳମୁଖୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଆମକୁ ଦେଉଥିଲେ।